ଏବେ ବି ବାକି ଅଛି ବହୁ ଉନ୍ନତିମୂଳକ କାମ, ଯାହାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜେଡି ଉପସଭାପତି ମଙ୍ଗଳା କିଷାନ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପୱନ କଲ୍ୟାଣଙ୍କୁ ଭେଟି କୁତ୍ରା ଓ ରାଜଗଙ୍ଗାପୁର ଲୋକଙ୍କ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ଏହି ବ୍ଲକରେ ଲୋକଙ୍କ ଲାଗି ମୌଳିକ ସୁବିଧା ଉପଲବ୍ଧ ହେଉନଥିବା ବୋଲି କରିଛନ୍ତି ଅଭିଯୋଗ। କୁତ୍ରା ବ୍ଲକ ଛେଣ୍ଡଗଙ୍ଗା ଘାଟିର କିଷାନ ସମାଜ ପାଇଁ କମ୍ୟୁନିଟି ସେଣ୍ଟର, ଚୁନିପଡ଼ା ଖଦିଦ ସମାଜ ପାଇଁ କଲଚରାଲ ସେଣ୍ଟର, ତେଲିଖନା ଗାଁରେ ଟ୍ରାଇବାଲ କଲଚରାଲ ସେଣ୍ଟର ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ସେହିଭଳି ରାଜଗଙ୍ଗାପୁର ବ୍ଲକର କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ସିଟି ରୋଡ ସମେତ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ ମଙ୍ଗଳା ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଦୁଇ ବ୍ଲକର ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ ଶୁଣିବା ସହ ଏହାର ସମାଧାନ ଲାଗି ପ୍ରତିଶ୍ରୁତି ଦେଇଥିଲେ। ଏହି ଆଲୋଚନା ବେଳେ ବିଜେଡି ନେତା ଜୟନାରାୟଣ ତ୍ରିପାଠୀ, ପୂର୍ବତନ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଜିତୁ ଦାସ, ଏମ୍ଡି ସାନୁଲା, ଏମ୍ଡି ଫୌଜଲ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।